କ୍ରିକେଟ୍ ମ୍ୟାଚ୍ ଦେଖୁଥିଲେ ଟ୍ରେନ୍ ଚାଳକ, ଦୁର୍ଘଟଣା ଘଟି ମରିଗଲେ 14 ଲୋକ। ଟ୍ରେନ୍ ଦୁର୍ଘଟଣାର ଆସିଲା ସାଂଘାତିକ ଆଉ ଭୟଙ୍କର ସତ। ଟ୍ରେନ୍ ଚଳାଇବା ବେଳେ ମୋବାଇଲରେ ଦେଖୁଥିଲେ କ୍ରିକେଟ୍ ମ୍ୟାଚ୍। ଫାଶୀ ଖୁଣ୍ଟରେ ଝୁଲେଇ ଦିଅ ବୋଲି ଦାବି କଲେ ଲୋକେ। ଭାରତର କୋଟି କୋଟି ଲୋକ ରାତି ପାହିଲେ ଟ୍ରେନ୍ରେ ଯିବା ଆସିବା କରନ୍ତି। ଟ୍ରେନ୍ ଡ୍ରାଇଭର ଆଉ ରେଲବାଇ ଉପରେ ଲୋକଙ୍କର ଯଥେଷ୍ଟ ଭରସା ଥାଏ। କିନ୍ତୁ ଏ ଘଟଣା ଶୁଣିଲେ ଟ୍ରେନ୍ରେ ଯାତ୍ରା କରିବା ପାଇଁ ଜଣେ ବି ଭୟ କରିବ। ଟ୍ରେନ୍ ଚାଳକମାନେ ଜାଣିଶୁଣି କେମିତି ଲୋକଙ୍କ ଜୀବନକୁ ବିପଦରେ ପକାଇ ଦେଉଛନ୍ତି, ତାର ଉଦାହରଣ ମିଳିଛି। ଅକ୍ଟୋବର 29, 2023 ମସିହାରେ ଆନ୍ଧ୍ରପ୍ରଦେଶରେ ଘଟିଥିବା ବଡ଼ ଟ୍ରେନ୍ ଦୁର୍ଘଟଣାର ଖୁଲାସା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାୟଗଡ଼ା ପାସେଞ୍ଜର ଟ୍ରେନ୍ ଓ ବିଶାଖାପାଟନମ ପଲାସା ମଧ୍ୟରେ ଦୁର୍ଘଟଣା ଘଟିଥିଲା, ଯେଉଁ ଦୁର୍ଘଟଣାରେ 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ତଥ୍ୟ ଅନୁସାରେ ଟ୍ରେନ୍ର ଲୋକୋ ପାଇଲଟ ଏବଂ ସହାୟକ ଲୋକୋ ପାଇଲଟ ମୋବାଇଲରେ କ୍ରିକେଟ୍ ମ୍ୟାଚ୍ ଦେଖୁଥିଲେ। ସେମାନଙ୍କ ଅସାବଧାନତା କାରଣରୁ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଥିବା କୁହାଯାଇଛି। ଯେଉଁ ଦୁଇଟି ପାସେଞ୍ଜର ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେଥିମଧ୍ୟରୁ ଗୋଟିଏ ଟ୍ରେନ୍ର ଲୋକୋ ପାଇଲଟ ଓ ସହକାରୀ ଲୋକୋ ପାଇଲଟ ନିଜ ଫୋନ୍ରେ କ୍ରିକେଟ୍ ମ୍ୟାଚ୍ ଦେଖୁଥିଲେ। ଦୁହିଁଙ୍କର ଏଭଳି ଚରମ ଅବହେଳା ପାଇଁ ସେଦିନ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ତେବେ ଆଗକୁ ଏଭଳି ଭୁଲର ପୁନରାବୃତ୍ତି କିଭଳି ନହେବ, ସେ ଉପରେ ରେଳବାଇ ପକ୍ଷରୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ରେଳମନ୍ତ୍ରୀ। ଅକ୍ଟୋବର 29, 2023 ମସିହା ସନ୍ଧ୍ୟା 7ଟାରେ ଏହି ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ବିଜୟନଗରମ ଜିଲ୍ଲାର କଣ୍ଟାକାପାଲିରେ ଏହି ଦୁର୍ଘଟଣା ଘଟିଥିଲା। ଯଦିଓ ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ପହଞ୍ଚାଇଥିଲେ, ତଥାପି ଅକାଳରେ 14 ଜଣଙ୍କ ଜୀବନ ଚାଲିଯାଇଥିଲା। ସେପଟେ ରେଳବାଇର ନୂଆ ନିୟମ ସମ୍ପର୍କରେ ବୁଝାଇ କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଆମେ ଏକ ନୂଆ ସିଷ୍ଟମ ଇନଷ୍ଟଲ କରୁଛୁ, ଯାହାକି ଟ୍ରେନ୍ ଚାଲିବା ସମୟରେ ଲୋକୋ ପାଇଲଟ କିମ୍ବା ସହକାରୀ ଲୋକୋ ପାଇଲଟ ଅନ୍ୟମନସ୍କ ହେଲେ ସଙ୍ଗେ ସଙ୍ଗେ ଜଣାଇଦେବ, ଯାହାଫଳରେ ଲୋକୋ ପାଇଲଟଙ୍କର ପୁରା ଧ୍ୟାନ ଟ୍ରେନ୍ ଉପରେ ରହିବ। Bureau report, New Odisha TV.